ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ, ପାରାଦୀପ ଏବଂ କଟକକୁ ନେଇ ଅର୍ଥନୈତିକ କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି ଏବଂ ଏହା ଆଗକୁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ଏକ ମୂଳଦୁଆ ହେବ ବୋଲି ସେ କହିଛନ୍ତି।
ଆମ ସରକାର ଆସିଲା ପରେ ଆମ ସରକାରର ଯେଉଁ ଭିଜନ ଥିଲା, ଆମେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଆଉ 2047 ସୁଦ୍ଧା ବିକଶିତ ଭାରତ ବନାଇବାରେ ଓଡ଼ିଶାର ଭୂମିକା ଗ୍ରୋଥ ଇଞ୍ଜିନ୍ ହିସାବରେ ରହିବ। ତାକୁ ଆଧାର କରିକି ଆଜି ଡବଲ ଇଞ୍ଜିନ୍ର ସରକାର ହିସାବରେ ବଡ଼ ଇଏ ଐତିହାସିକ ଦିନ ଆଜି ପାଇଁ ଆମ ପାଇଁ ଥିଲା ଯେ ଏଥିରେ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନ୍, ଏହା ଆଜି ନୀତି ଆୟୋଗ ପକ୍ଷରୁ ଇକୋନୋମିକ ପ୍ଲାନ୍ ଯେଉଁ ସେମାନେ ପ୍ରସ୍ତୁତ କରିଛନ୍ତି, ତାହାର ଆଜି ରିଲିଜ୍ ହେଲା ବା ଶୁଭାରମ୍ଭ ହେଲା। ଏବଂ ନୀତି ଆୟୋଗର ଆମର ଯେଉଁ ସଦସ୍ୟ ଆସିଥିଲେ ଶ୍ରୀ ରାଜୀବ ଗୌବା ଏବଂ ତାଙ୍କର ସିଇଓ ମଧ୍ୟ ଆସିଥିଲେ ଶ୍ରୀ BVR Subramaniam. ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ତ ଧନ୍ୟବାଦ ଦେବି। ସେମାନେ କେନ୍ଦ୍ର ବଜେଟ୍ ଉପସ୍ଥାପନା ପରେ ପରେ ହିଁ ଏବଂ ରାଜ୍ୟର ବଜେଟ୍ ପ୍ରସ୍ତୁତି ଚାଲିଥିବା ସମୟରେ ଠିକ୍ ମଝି ସମୟରେ ଆସିକରି ଯେଭଳି ଭାବରେ ସେମାନେ ଆମର ଯେଉଁ ପ୍ରୋଜେକ୍ଟ BCPPER ପ୍ରୋଜେକ୍ଟକୁ ସେମାନେ ଏଠି ତାର ଇକୋନୋମିକ ପ୍ଲାନ୍କୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ତାର ଶୁଭାରମ୍ଭ ଆଜି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏବଂ ବେସିକାଲି ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ଯେଉଁ ଚାରୋଟି ସହର ରହିଲା, ତାକୁ ଯୋଡ଼ି ଦେବା ଫଳରେ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ, ତାର ଅଭିବୃଦ୍ଧି କ୍ଷେତ୍ରରେ ବହୁତ ବଡ଼ ଭୂମିକା ଇଏ ନିର୍ବାହ କରିବ ଏବଂ ସମୃଦ୍ଧ ଓଡ଼ିଶାକୁ ମଧ୍ୟ ଇଏ ସାକାର କରିବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଯେଉଁ ଆମର ଚାରୋଟି ସହର ରହିଲା, ଏ ଚାରୋଟି ସହର ତା ଭିତରେ ପ୍ରଥମ ହେଉଛି ଆମର ଏ ସହରମାନଙ୍କର କିଛି ସ୍ୱତନ୍ତ୍ରତା ଅଛି। ଭୁବନେଶ୍ୱର ସହର ଇଏ ଟେକ୍ନୋଲୋଜି ପାଇଁ ପ୍ରସିଦ୍ଧ ଏବଂ ସେଥିପାଇଁ ଟେକ୍ନୋଲୋଜି ଆଧାରରେ ଏ ସହରକୁ ଆମେ ଆଗକୁ ନେଇପାରିବୁ। ସେଇଭଳି ଭାବରେ ବ୍ୟବସାୟରେ ବା ବିଜନେସରେ ପରମ୍ପରା ରଖୁଛି ଆମର କଟକ ସହର। ଇଏ ନିଶ୍ଚିତ ଭାବରେ ବିଜନେସରେ ସେଥିରେ ଯୋଡ଼ି ହେବ। ଏବଂ ସାଂସ୍କୃତିକ ସହର ହେଉଛି ପୁରୀ। ସାଂସ୍କୃତିକ ଗାରିମାକୁ ଇଏ ସାମ୍ନାରେ ରଖିକରି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଇଏ ବହୁତ ବଡ଼ ଗୋଟିଏ ହବ୍ ହେବା ପାଇଁ ଇଏ ସ୍ୱତନ୍ତ୍ରତା ରଖିବ। ସେଇଭଳି ଭାବରେ ପାରାଦୀପ, ଇଏ ବନ୍ଦର ପାଇଁ ଭାରତ ପ୍ରସିଦ୍ଧ ଅଛି, ଆମେ ଜାଣିଛନ୍ତି। ଆଜି କାର୍ଗୋରେ, ଆଜି ରପ୍ତାନୀ କ୍ଷେତ୍ରରେ କାର୍ଗୋ ପାଇଁ ଆଜି ପାରାଦୀପ ଆଜି ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଲଗାତାର ଭାବରେ 2 ବର୍ଷ ହେଲାଣି। ଏଣୁ ନିଶ୍ଚିତ ଭାବରେ ଏ ଚାରୋଟି ଯେଉଁ ସହର ଅଛି ଏବଂ ଏହାର ଯେଉଁ ପୋଟେନ୍ସିଆଲ ଅଛି, ଏ ପୋଟେନ୍ସିଆଲକୁ ନେଇକରି ଆମର ଯେଉଁ DPR ପ୍ରସ୍ତୁତ କରାଯାଉଛି ଏବଂ ଏହା ଉପରେ ଉନ୍ନତ ଭିତ୍ତିଭୂମି ଆମେ ପ୍ରସ୍ତୁତ କରୁଛନ୍ତି ଏବଂ ଇଏ ଭିତ୍ତିଭୂମିକୁ ନେଇକରି ଆମେ ବିଭିନ୍ନ ପ୍ରକାରର ଏଥିରେ ପ୍ରକଳ୍ପ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ବେସିକାଲି ଏଥିରେ ଆମର ଯେଉଁ ଲକ୍ଷ୍ୟ ଅଛି, metal downstream, biotech, textile, chemical, agriculture, tourism ଏବଂ ଆପଣଙ୍କର ଶିକ୍ଷା ଉପରେ ଏବଂ IT ଏବଂ ଏଇଭଳି ଭାବରେ ଆମେ 80ରୁ ଅଧିକ ପ୍ରକଳ୍ପକୁ ନେବା ପାଇଁ ଯାଉଛୁ ଏବଂ 30ରୁ ଅଧିକ ପଲିସି ତାହାର ଇନିସିଏଟିଭ୍ ଜରିଆରେ ଆମେ ଏ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଏବଂ ସମୃଦ୍ଧି କରିବା ପାଇଁ ଆମେ ସୁନିଶ୍ଚିତ କରିବା ପାଇଁ ଆମେ ଯାଉଛୁ। ଆମ ସରକାର ଆସିଲା ପରେ ଆମ ସରକାରର ଯେଉଁ ଭିଜନ ଥିଲା, ଆମେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଆଉ 2047 ସୁଦ୍ଧା ବିକଶିତ ଭାରତ ବନାଇବାରେ ଓଡ଼ିଶାର ଭୂମିକା ଗ୍ରୋଥ ଇଞ୍ଜିନ୍ ହିସାବରେ ରହିବ। ତାକୁ ଆଧାର କରିକି ଆଜି ଡବଲ ଇଞ୍ଜିନ୍ର ସରକାର ହିସାବରେ ବଡ଼ ଇଏ ଐତିହାସିକ ଦିନ ଆଜି ପାଇଁ ଆମ ପାଇଁ ଥିଲା ଯେ ଏଥିରେ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ ପାରାଦୀପ ଇକୋନୋମିକ ରିଜିଅନ୍, ଏହା ଆଜି ନୀତି ଆୟୋଗ ପକ୍ଷରୁ।
ଅନ୍ୟପଟେ କୁଳପତି ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଯିଏ ଯୁବନେତା ରହିଛନ୍ତି ଚିନ୍ମୟ ସାହୁ ଏବଂ ଏପ୍ସିତା ସାହୁ। ସେମାନେ କହିଛନ୍ତି ଯେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ କୋମାକୁ ଚାଲିଯାଇଛି, କୁଳପତି ନିଯୁକ୍ତି ପ୍ରକ୍ରିୟା ସଠିକ ଭାବେ ହୋଇପାରୁନାହିଁ। ପୂର୍ବ ସରକାର ସମୟରେ ଯାହା କିଛି ବିକାଶର କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ହେଉଥିଲା, ତାହା ବର୍ତ୍ତମାନ ଠପ୍ ହୋଇଯାଇଛି।
କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସୁନିୟନ୍ତ୍ରିତ କରାଯାଇ ପାରିବ ଏବଂ ତାଙ୍କର ଯେଉଁ ଫାଇଣ୍ଡିଙ୍ଗସ୍ ଗୁଡ଼ା ଥିଲା, ତାକୁ ଆମ ସରକାର ମାନେ ଅକ୍ଷର ଅକ୍ଷର ପାଳନ କରୁଥିଲା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହଉ, ଅଧ୍ୟାପକ ଅଧ୍ୟାପିକା ମାନଙ୍କର କିଭଳି ଭାବରେ ଦକ୍ଷତା ବୃଦ୍ଧି କଥା ହଉ, କିଭଳି ଭାବରେ ରିସର୍ଚ୍ଚକୁ ଆହୁରି ବ୍ୟାପକ କରାଯିବ କଥା ହଉ, ଏସବୁ କଥା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଲିଛି କିପରି ଭାବରେ ଆରଏସ୍ଏସ୍ ର ଆଇଡିଓଲୋଜିଟାକୁ ସ୍ପ୍ରେଡ୍ କରାଯିବ, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ବିସ୍ତାର ହେବ, ସେ କଥା କାହାରି ଚିନ୍ତା ନାହିଁ। ନବୀନଙ୍କ ସମୟରେ କ'ଣ ହଉଥିଲା ନା ରିସର୍ଚ୍ଚଟାକୁ କିଭଳି ଭାବରେ ବ୍ୟାପକ କରାଯିବ ବୋଲିକି University of California, Oklahoma University Japan, ତା ସାଙ୍ଗରେ ଆମର କୋଲାବୋରେସନ କରାଯାଇଥିଲା, ରିସର୍ଚ୍ଚକୁ କିଭଳି ଭାବରେ ବ୍ୟାପକ କରାଯିବ। ଓଡ଼ିଶା ମାଇନିଂ କଲେଜ କେଉଁଝରରୁ ଛାତ୍ରଛାତ୍ରୀମାନେ ଯାଇକିନା ପ୍ରଶିକ୍ଷିତ ହେଇକିନା ଅଷ୍ଟ୍ରେଲିଆ ୟୁନିଭର୍ସିଟିରୁ ଆସିଥିଲେ। ସେ ସଫଳତାକୁ ଆମେ ଦୋହରାଇଥାନ୍ତୁ, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷକୁ ଠପ୍ କରିଦେଲେ। ଏବଂ ସବୁଠାରୁ ଭୟଙ୍କର କଥା ଆମେ ବର୍ତ୍ତମାନ ଦେଖୁଛୁ ଯେ କଲେଜ ମାନଙ୍କରେ ଆପଣମାନେ ଖବର ନିଅନ୍ତୁ, ଆମ ପାଖରେ ପୁରା ପକ୍କା ଖବର ଅଛି ଯେ 2 ମାସ ହେଲାଣି ଦରମା ପାଉନାହାନ୍ତି। ସର୍ବଭାରତୀୟ ଦଳ ଯୋଉ ଆସିଛନ୍ତି, ସେ ପୁଣି ପ୍ରମାଣିତ କରିଦେଲେ ଯେ ସେମାନେ ଦରମା ଦେଇପାରିବେ ନାହିଁ। ବିଜୁ ଜନତା ଦଳ ସରକାର କେବଳ ଦରମା ଦେଇପାରୁଥିଲା। ବର୍ତ୍ତମାନ 2 ମାସ ହବ ସେମାନେ ଦରମା ପାଇନାହାନ୍ତି। ଇଏ ପରିସ୍ଥିତି। ମୁଁ ଏଠି କହି ରଖିବାକୁ ଚାହେଁ, ଯୋଉ ଉଚ୍ଚ ମାନେ ସୁଉଚ୍ଚ ଅଟ୍ଟାଳିକା ଶିକ୍ଷା ବ୍ୟବସ୍ଥାରେ ଏବଂ ଉଚ୍ଚ ଶିକ୍ଷାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କରିଥିଲେ, ତାକୁ ଏମାନେ ବୁଲଡୋଜର ଲଗେଇକି ଆଜ୍ଞା ଭାଙ୍ଗି ସାରିଲେଣି। ଏଭଳିକା ପରିସ୍ଥିତି ସ୍ପଷ୍ଟ ଭାବରେ ଆମେ ଏଠି କହି ରଖିବାକୁ ଚାହୁଁ ଯେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଯଦି କୁଳପତି ଚୟନ ନ କରାଯାଉଛି, ଏ କାର୍ଯ୍ୟକୁ ସମ୍ପନ୍ନ ନ କରାଯାଉଛି ଏବଂ ବିଶେଷ କରିକି ବିଜ୍ଞପ୍ତି ଜାରି କରନ୍ତୁ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି। ମୁଁ ଯୋଉ ଦେଖାଉଥିଲି ଭ୍ୟାକେନ୍ସି ଲିଷ୍ଟ, ବର୍ତ୍ତମାନ ହାହାକାର ପରିସ୍ଥିତି, ପୁରା ଏକଦମ ଷ୍ଟେଲମେଟ୍ କଣ୍ଡିସନ, ମାନେ higher education is at its lowest ebb, worst phase. ତୁରନ୍ତ ବିଜ୍ଞପ୍ତି ଜାରି କରାଯାଉ ଏବଂ ଏଇ ଯୋଉ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ, ଯଦି ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ କ୍ୱାଲିଟେଟିଭ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଦକ୍ଷତା ଅଛି, ତାଙ୍କୁ ଯଦି ନିଯୁକ୍ତିରେ ବାଦ ଦିଆଗଲା, ତାଙ୍କୁ ଯଦି ବଞ୍ଚିତ କରାଗଲା, ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଆଇଡିଓଲୋଜିକାଲ ପଲିଟିକାଲ ଇଣ୍ଟରଫେରେନ୍ସକୁ ଶିକ୍ଷାନୁଷ୍ଠାନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖନ୍ତୁ। ୟୁନିଭର୍ସିଟିର ସାଙ୍କ୍ଟିଟିକୁ ମେଣ୍ଟେନ୍ କରାଯାଉ। ୟୁନିଭର୍ସିଟି ହେଉଛି ସାକ୍ରୋସାଙ୍କ୍ଟ, ସେ ଜାଗାରେ କୌଣସି ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ନାହିଁ, ସେଠି କରିବା ଉଚିତ ନୁହଁ, ଅନୁଚିତ। ଏବଂ ଏ ପ୍ରକ୍ରିୟାକୁ ଫେବୃଆରୀ ଶେଷ ସୁଦ୍ଧା ନ ସମ୍ପନ୍ନ କଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିବା ଏବଂ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ, ତୀବ୍ରରୁ ତୀବ୍ରତର କରାଯିବ।
ପଟେ ପରୀକ୍ଷା ପେ ଚର୍ଚ୍ଚା ଚାଲିଛି ଏବଂ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଗୁରୁଜୀ ବସିଛନ୍ତି, ନିଜକୁ ଗୁରୁଜୀ ବୋଲି କ୍ଲେମ୍ କରୁଛନ୍ତି ଏବଂ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖାଯାଉଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରସାତଳକୁ ଗଲାଣି, ତା ଆପଣଙ୍କୁ ଅଛପା ନାହିଁ। ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି, ତାହେଲେ ଶିକ୍ଷିତ ଯୁବଗୋଷ୍ଠୀ ହେଲେ ହିଁ ବିକଶିତ ଓଡ଼ିଶା ହେଇପାରିବ ଏବଂ ଶିକ୍ଷିତ ଯୁବଗୋଷ୍ଠୀ ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ଶିକ୍ଷା ବ୍ୟବସ୍ଥା ଡିସିପ୍ଲିନ ହେବ। ଏଠି ଆପଣ ଦେଖିଲେ, ମୁଁ 13ଟା ୟୁନିଭର୍ସିଟି ଯିବା ପୂର୍ବରୁ ଏ ସରକାର ଆସିଥିଲା ଓଡ଼ିଆ ଅସ୍ମିତାର କଥା କହିକି ଏବଂ ବିଜୁ ଜନତା ଦଳ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷାକୁ ନେଇକି ଗୋଟେ ସ୍ୱପ୍ନ ତିଆରି କରିଥିଲେ। ସେୟା ଥିଲା ଓଡ଼ିଆ ୟୁନିଭର୍ସିଟି। ଓଡ଼ିଆ ଭାଷାର ଭବିଷ୍ୟତ କେମିତି ହେବ, ଓଡ଼ିଆ ଭାଷା କେମିତି ଆଗକୁ ବଢ଼ିବ ଏବଂ ଆମ ପିଲାମାନେ କେମିତି ଓଡ଼ିଆ ଭାଷାରେ ଅଧିକ ଶିକ୍ଷିତ ହେବେ। ଆଜି ଓଡ଼ିଆ ଭାଷାର ଓଡ଼ିଆ ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ ଏ 13ଟା ୟୁନିଭର୍ସିଟି ପୂର୍ବରୁ ଓଡ଼ିଆ ୟୁନିଭର୍ସିଟିର କୁଳପତି ଚୟନ ଆରମ୍ଭ ହେଇସାରିଥିଲା ପ୍ରୋସେସ।
ସେ ଫାଇଲ ଏବେ କାହିଁ, ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ନୋଟିଫିକେସନ ବାହାରିଲା, ଆସ୍ପିରାଣ୍ଟ ମାନେ ଆପ୍ଲାଏ କଲେ, ତାପରେ ଆଗକୁ ପ୍ରୋସେସ ନାହିଁ।
କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସୁନିୟନ୍ତ୍ରିତ କରାଯାଇ ପାରିବ ଏବଂ ତାଙ୍କ
ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ସେ ଆଣିଲେ। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ 2024ରେ ଆଣିଲେ ଏବଂ ତାକୁ ପୁଣି ଆଉଥରେ ସଂଶୋଧନ କଲେ, ମୁଁ ତାର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି, ଆଗାମୀ ଦିନରେ ଯାହା ଓଡ଼ିଶାର ଛାତ୍ର ସମାଜ, ଅଭିଭାବକ ସମାଜ ଭୋଗିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଉପସ୍ଥାପିତ କରିବି। ପ୍ରଥମ କଥା ହେଉଛି, 1989 ମସିହା, 1989ରେ ୟୁନିଭର୍ସିଟି ଆକ୍ଟ ତିଆରି ହେଲା। ୟୁନିଭର୍ସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତାର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ଜଗତରେ, କିଛି ଆମେଣ୍ଡମେଣ୍ଟ କରାହେଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 University Amendment Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କଲି, ସକାଳ 7ଟା ହେଇଗଲା, କିନ୍ତୁ ସରକାରଙ୍କର ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରେଇଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବିଲ୍ ପାସ୍ କଲେ, ସେଥିରେ ପୁଣି ତ୍ରୁଟି ରଖିଲେ। ଆମେ ଯେଉଁ ତ୍ରୁଟି ଦର୍ଶେଇଥିଲୁ, ସେ ପୁଣି ତାର 2-3 ମାସ ପରେ ଆଉ ଥରେ 2025 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ସେମାନେ ଆଣିଥିଲେ 2024ରେ 2020କୁ କାଟିବା ପାଇଁ। ପୁଣି 2025ରେ ଏଗେନ୍ ତାଙ୍କ ଆଣିଥିବା ବିଲ୍କୁ ବା ଆମେଣ୍ଡମେଣ୍ଟକୁ ସେମାନେ ପୁଣି ଆଉଥରେ ସଂଶୋଧନ କଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ ପିଛେ ମୁଟ ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ମୁଁ ଏଠି ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ଯେତେବେଳେ 2020ରେ ବିଲ୍ ଅଣାଯାଇଥିଲା, ସେତେବେଳେ କିଛି ପ୍ରମୁଖ ଆମର ଶିକ୍ଷାବିତ୍ ଯେଉଁମାନେ କେଉଁ ଉଦ୍ଦେଶ୍ୟରେ ଆକୁ ବିରୋଧ କଲେ, ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ହାରିଲେ। ସରକାର ଯେଉଁ 2020 ବିଜୁ ଜନତା ଦଳ ସରକାର ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ ଆଣିଥିଲେ, ତାକୁ କାୟମ ରଖିଲେ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ୟୁଜିସିର କୌଣସି ରୋଲ୍ ନାହିଁ। ୟୁଜିସି କେବଳ ଟିଚର୍ସ କେମିତି ରିକ୍ରୁଟମେଣ୍ଟ ତାର ଗାଇଡ଼ଲାଇନ୍ ଫ୍ରେମ୍ କରିବ, କରିକୁଲମ୍ କ'ଣ ହେବ ତାକୁ ଫ୍ରେମ୍ କରିବ। ୟୁଜିସିର କିଛି ରୋଲ୍ ନାହିଁ। ୟୁଜିସି ଇଣ୍ଟରଭେନର ହେଲା, ହେବା ସତ୍ତ୍ୱେ ମଧ୍ୟ ହାଇକୋର୍ଟରେ ହାରିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମକୋର୍ଟ ଗଲେ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା, ସେଇ ସମୟରେ ଓଡ଼ିଶା ସରକାର 2024 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ଆପଣ ଏ କଥାଟି ଭଲ ଭାବରେ ବୁଝନ୍ତୁ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ସେତେବେଳେ ବିଲ୍ ଆଣିଲେ, ଆମେ ବିରୋଧ କଲୁ। ସୁପ୍ରିମକୋର୍ଟରେ କେସ୍ ଥିଲା, ତମେ ବିଲ୍ କେମିତି ଆଣିଲ? ଓକେ, ତମେ ଆମେଣ୍ଡମେଣ୍ଟ କଲ। ଆମେଣ୍ଡମେଣ୍ଟ ଯେଉଁ ମାତ୍ରେ ହେଲା, ଯେଉଁ ୟୁଜିସି ଯାଇଥିଲା ଯେ ଏଠି ଆକ୍ଟ ଠିକ୍ ନାହିଁ ବା ଆମେଣ୍ଡମେଣ୍ଟ ଠିକ୍ ନାହିଁ, ସେଇ ୟୁଜିସି କ'ଣ କଲା? ସୁପ୍ରିମକୋର୍ଟ କେସ୍ଟା ୱିଥଡ୍ର କରିଦେଲା, ଯାହାଫଳରେ କି ଆଙ୍କର ବାଟ ଫିଟିଲା। ଏମାନେ ତ ଅଟକେଇକି ରଖିଥିଲେ।
ରାଜ୍ୟରେ ନୂଆ ଅବକାରୀ ନୀତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରାଜ୍ୟରେ ନୂଆ ଅବକାରୀ ନୀତି ଲାଗୁ କରାଯିବ ଏବଂ ଏହା ପାଇଁ ପ୍ରକ୍ରିୟାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାର୍ଯ୍ୟ ମଧ୍ୟ ଜାରି ରହିଛି। ଅନ୍ୟପଟେ ସେ କହିଛନ୍ତି ଯେ ନିଶା ଦ୍ରବ୍ୟକୁ ବାଦ ଦେବା ପାଇଁ ଏବଂ ନିଶାମୁକ୍ତ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଆନ୍ଦୋଳନ ରହିବ ତାକୁ ଆମେ ଜୋରଦାର କରିବୁ ଏବଂ ଯେତେବେଳେ କୌଣସି ସ୍ଥାନରେ ରେଡ୍ ହେବ ସେତେବେଳେ ଯେଉଁମାନେ ବିଭାଗୀୟ ଅଧିକାରୀ ରହିବେ ସେମାନଙ୍କୁ ବଡି କ୍ୟାମେରା ମଧ୍ୟ ଦିଆଯିବ, ଯାହାଦ୍ୱାରା ଯେତେବେଳେ କୋର୍ଟରେ ଉପସ୍ଥାପନ କରାଯିବ ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ଆଉ ନଷ୍ଟ ହୋଇପାରିବ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ଏଥିରୁ ବଞ୍ଚି ପାରିବେ ନାହିଁ।
ଆମେ ନିଶାମୁକ୍ତ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ, ପ୍ରଥମ ଥର ପାଇଁ ଏକ୍ସାଇଜ୍ ବିଭାଗର ଇତିହାସରେ ବିଭାଗ ନିଜେ ନିଶାମୁକ୍ତ ଓଡ଼ିଶାର କ୍ୟାମ୍ପେନ୍ ଆରମ୍ଭ କରିଛି ଏବଂ ମୁଁ ଭାବୁଛି ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛୁ, ସେ ଲକ୍ଷ୍ୟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ବି ହେବ। ଆମର ଯେଉଁ ବିଭାଗରେ କାମ କରୁଥିବା ସମସ୍ତ ଅଫିସର, କନେଷ୍ଟବଲଙ୍କଠୁ ଆରମ୍ଭ କରିକି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଫିଜିକାଲ ଫିଟନେସ୍ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ରଖେଇବା ଏବଂ ସେମାନଙ୍କର କର୍ମପ୍ରବଣତାକୁ, କର୍ମକୁଶଳତାକୁ ଆହୁରି ବଢ଼େଇବା, ଇଏ ଆମ ପାଇଁ ଗୋଟେ ପ୍ରଧାନ ଲକ୍ଷ୍ୟ, ଯେଉଁଟାରେ ଏଇ sports event, annual sports event ନିଶ୍ଚିତ ଭାବରେ ଆମକୁ ଏକ ସହାୟକ ଭୂମିକା ତିଆରି କରାଇବ। ତେଣୁକରି ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆମେ ଯେଉଁଭଳି ଭାବରେ ଏ ବିଭାଗକୁ ଆଗକୁ ନେବା ପାଇଁ ଏବଂ ସଫଳ କରାଇବା ପାଇଁ ଆମେ ଗତ ବର୍ଷ ତୁଳନାରେ ଏ ବର୍ଷ ପାଖାପାଖି 100%ରୁ ଅଧିକ, ଗତ ବର୍ଷ ତୁଳନାରେ ଆହୁରି ଅଧିକ 100%ରୁ ଉର୍ଦ୍ଧ୍ୱ ଆମେ ଏଠି ଗଞ୍ଜେଇ ଚାଷର ନଷ୍ଟ କରିବାଠୁ ଆରମ୍ଭ କରିକି ପାଖାପାଖି ଗତ ବର୍ଷ ତୁଳନାରେ ଆହୁରି 50%ରୁ ଅଧିକ ଚଳିତ ବର୍ଷ ଆମେ ବିଭିନ୍ନ ପ୍ରକାର ଯେଉଁ ନାର୍କୋଟିକ୍ସ ପ୍ରଡକ୍ଟକୁ ତାକୁ ସିଜ୍ କରାଇବା ଏବଂ ବର୍ଷରେ ବିଭିନ୍ନ ସମୟରେ ଯେତେବେଳେ ଫେଷ୍ଟିଭାଲ ସମୟରେ ଅନ୍ତତଃ ଲୋକେ ଶାନ୍ତିର ସହିତ ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ମନାନ୍ତୁ, ତାକୁ ଆଖି ଆଗରେ ରଖିକି ଫେଷ୍ଟିଭାଲ ଟାଇମ୍ ଗୁଡ଼ିକରେ ଆମେ ତାର ଏନଫୋର୍ସମେଣ୍ଟ ଆକ୍ଟିଭିଟି ସବୁଯାକ ପୁରା ରାଜ୍ୟବ୍ୟାପୀ କରାଇବା। ଇଏ ସମସ୍ତ କଥାକୁ ନେଇକି ଏକ୍ସାଇଜ୍ ବିଭାଗ ଏକ ଅତ୍ୟନ୍ତ ସଫଳତାର ସହିତ ନିଜର ଭୂମିକା ନିର୍ବାହନ କରୁଛି ଏବଂ ଆଜି ଗର୍ବର ସହିତ ଆମେ କହିପାରିବୁ ଯେ ଆମର ସଫଳତା ଏବଂ ଆମର କାର୍ଯ୍ୟଦକ୍ଷତା କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କୁ ଅନ୍ତତଃ ଶାନ୍ତିରେ ନିଶ୍ୱାସ ମାରିବାକୁ ସୁଯୋଗ ମିଳୁଛି। ତେଣୁକରି ଏକ୍ସାଇଜ୍ ବିଭାଗ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଅବୈଧ ନିଶା କାରବାରରୁ ସମ୍ପୂର୍ଣ୍ଣ ମୁକ୍ତ କରାଇବା, ସିଏ ବିଭିନ୍ନ ନାର୍କୋଟିକ୍ସ ପ୍ରଡକ୍ଟ ହେଇପାରେ, ଚୋରା ମଦର ବିକ୍ରି ହେଇପାରେ, ଏ ସବୁ କଥାରେ ପୁରାପୁରି ଭାବରେ ତାକୁ ବ୍ୟାହତ କରିବା ପାଇଁ ଯାହା ବ୍ୟବସ୍ଥା ତାକୁ ଦୃଢ଼ତାର ସହିତ କରିବା ଆରମ୍ଭ କରିଛି। ଏବଂ ବିଶେଷ କରିକି ଆମେ ନିଶାମୁକ୍ତ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ, ପ୍ରଥମ ଥର ପାଇଁ ଏକ୍ସାଇଜ୍ ବିଭାଗର ଇତିହାସରେ ବିଭାଗ ନିଜେ ନିଶାମୁକ୍ତ ଓଡ଼ିଶାର କ୍ୟାମ୍ପେନ୍ ଆରମ୍ଭ କରିଛି ଏବଂ ମୁଁ ଭାବୁଛି ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛୁ, ସେ ଲକ୍ଷ୍ୟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ।
ଅନ୍ୟପଟେ ମହାନଦୀ ଜଳ ବିବାଦର ଶୁଣାଣିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଯଦି ଏହି ଶୁଣାଣିରେ ଯାହା ଶୁଣିବାକୁ ମିଳୁଛି ଯେ ଏଥିରେ କୌଣସି ଓଡ଼ିଶାର ବରିଷ୍ଠ ଅଧିକାରୀ କିମ୍ବା ଓକିଲମାନେ ଉପସ୍ଥିତ ନଥିଲେ, ଯଦି ଏହା ବାସ୍ତବରେ ସତ୍ୟ ହୋଇଥାଏ ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାରଙ୍କର ମହାନଦୀ ଜଳ ବିବାଦର ସମାଧାନ କରିବାକୁ ଆନ୍ତରିକତା ନାହିଁ।
ଏବଂ ଠିକ୍ ସମୟରେ ଓଡ଼ିଶା ରାଜ୍ୟ ସରକାର ଆବେଦନ କଲେନି କେନ୍ଦ୍ର ପାଖକୁ ଟାଇମ୍ ଏକ୍ସଟେନସନ୍ ପାଇଁ। ସେଥିପାଇଁ ପରବର୍ତ୍ତୀ ବୈଠକରେ ଟ୍ରିବ୍ୟୁନାଲ ମଧ୍ୟ ଷ୍ଟ୍ରିକ୍ଚର ଦେଲେ ରାଜ୍ୟ ସରକାରଙ୍କୁ ଆମ ଜାଣିବାରେ। ଏବଂ ବିଳମ୍ବରେ ହେଲେ ସୁଦ୍ଧା 9 ମାସ ପାଇଁ, ମାତ୍ର 9 ମାସ ପାଇଁ, ଯେଉଁ 9 ମାସରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ, ସେଇ 9 ମାସ ପୂରଣ ପାଇଁ 9 ମାସର ସମୟ ବଢ଼ାଇବା ପାଇଁ କୁଆଡ଼େ ରାଜ୍ୟ ସରକାର ଆବେଦନ କରିଛନ୍ତି। ଆମର ଧାରଣା ଯେ ଆସନ୍ତା 9 ମାସ ଭିତରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହେବାର ସମ୍ଭାବନା ନାହିଁ ବା ଟ୍ରିବ୍ୟୁନାଲ ତାଙ୍କ ନିଷ୍ପତ୍ତି ଶୁଣାଇବାର ସମ୍ଭାବନା ନାହିଁ, ଏଥିପାଇଁ ସମୟ ଲାଗିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ତାଙ୍କର ରାୟ ନ ଦେଇଛନ୍ତି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ାଇବାର ଆବଶ୍ୟକତା ରହିଛି। ଏବଂ ଆଜି ଆମେ ଶୁଣୁଛୁ, ଆଜି ଟ୍ରିବ୍ୟୁନାଲର 30ତମ ଶୁଣାଣି ଅଛି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ 50ତମ ଶୁଣାଣି ଅଛି ଆଜି ଟ୍ରିବ୍ୟୁନାଲର। ଏବଂ ଏ 50ତମ ଶୁଣାଣିରେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ହିୟରିଂ ଆଜି ଅଛି, ଆମ ଶୁଣିବାରେ, ଆମ ଜାଣିବାରେ ଆଜି ଓଡ଼ିଶାର କୌଣସି ଉଚ୍ଚପଦସ୍ଥ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଟ୍ରିବ୍ୟୁନାଲରେ ଉପସ୍ଥିତ ହେଉନାହାନ୍ତି। କୌଣସି ଦାୟିତ୍ୱ ସମ୍ପନ୍ନ ଓକିଲ ବା ସିନିୟର ଲୟର ବି ଉପସ୍ଥିତ ହେଉନାହାନ୍ତି ବୋଲି ଯାହା ଶୁଣାଯାଉଛି। ଯଦି ଏହା ସତ୍ୟ, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଟେ। ଏଥିରୁ ଜଣାପଡ଼ୁଛି ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ସରକାର କେତେ ସିରିୟସ୍ ଅଟନ୍ତି, ଏ ସମସ୍ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ବା ଏ ସମସ୍ୟା ସମାଧାନ ପାଇଁ ଓଡ଼ିଶାର ସ୍ୱାର୍ଥକୁ ବଜାୟ ରଖିବା ପାଇଁ ସରକାରଙ୍କର କେତେ ଆନ୍ତରିକତା ରହିଛି, ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି।
କିନ୍ତୁ ସାର୍, ସରକାର କହୁଛନ୍ତି ଯେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ମନ୍ତ୍ରିସ୍ତରୀୟ କମିଟି, ଏବଂ ତାଙ୍କର
ସରକାରଙ୍କୁ ମୋର ପ୍ରଶ୍ନ, ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ କରାଗଲା ମନ୍ତ୍ରିସ୍ତରୀୟ, ସେ କମିଟି ଛତିଶଗଡ଼ ସରକାରଙ୍କ ସହିତ ଆପୋଷ ଆଲୋଚନା ପାଇଁ ଯିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ ଏବଂ କାହିଁକି କେଉଁ ପରିସ୍ଥିତିରେ ସେ କାର୍ଯ୍ୟକ୍ରମକୁ ଉଚ୍ଚସ୍ତରୀୟ କମିଟି ବାତିଲ କଲେ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି। ଆମ ଜାଣିବାରେ ଆପୋଷ ସମାଧାନ ଆଲୋଚନା ପାଇଁ ଛତିଶଗଡ଼ ସରକାରଙ୍କର କୌଣସି ଆଗ୍ରହ ନାହିଁ ବା କୌଣସି ଆନ୍ତରିକତା ନାହିଁ।
ସେଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଛତିଶଗଡ଼ ଗସ୍ତକୁ ବାତିଲ କଲେ କି? ଏ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ।
ସେପଟେ ବିଜେପି କହୁଛି ଯେ ଯେତେବେଳେ ବିଜେଡି ସରକାର ଥିଲା, ସେ ସମୟରେ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଲିଖିତ ବିବୃତ୍ତି
ଯଦି ଜଳ ସମ୍ପଦ ମନ୍ତ୍ରୀ ବିଧାନସଭାରେ ଏପରି କୌଣସି ଲିଖିତ ବିବୃତ୍ତି ଦେଇଛନ୍ତି, ସେଟା ବିଧାନସଭା ରେକର୍ଡରେ ଥିବ। ମୁଁ ଜାଣିନି, ମୋର ସ୍ମରଣ ନାହିଁ, ହୁଏତ ଆମେ ଭୁଲି ଯାଇଥିବୁ। ତ ଦୟାକରି ରାଜ୍ୟ ସରକାର ସେ ବିବରଣୀ ଉପସ୍ଥାପିତ କରନ୍ତୁ, ଆମେ ଜାଣିବୁ କେବେ ମାନ୍ୟବର ଜଳସେଚନ ମନ୍ତ୍ରୀ ତଦାନନ୍ତନ ଏ କଥା କହିଥିଲେ ଯେ। ସ୍ପଷ୍ଟ କରନ୍ତୁ ସରକାର, କେଉଁ ଅଧିବେଶନରେ, କେତେ ତାରିଖରେ, କେଉଁ ଘଟଣାଚକ୍ରରେ ମାନ୍ୟବର ତଦାନନ୍ତନ ମନ୍ତ୍ରୀ କହିଥିଲେ, ସରକାର ଉପସ୍ଥାପିତ କରନ୍ତୁ।
ରାଜସ୍ୱ ମନ୍ତ୍ରୀ ବିଜେଡିକୁ ଆହ୍ୱାନ କରୁଛନ୍ତି ଯେ ବିଧାନସଭା ଡିବେଟକୁ ଆସନ୍ତୁ।
ନାଇଁ, କିଏ ଆହ୍ୱାନ କଲେ ଯେ ବିଧାନସଭାରେ ଆଲୋଚନା ହେବ, ଏ ପରମ୍ପରା ନାହିଁ। ବିଧାନସଭାରେ ନିଶ୍ଚୟ ଆଲୋଚନା ହେବ। ସରକାର ବି ପ୍ରସ୍ତୁତ ରୁହନ୍ତୁ ଉତ୍ତର ଦେବା ପାଇଁ ଓଡ଼ିଶାବାସୀଙ୍କୁ। ଏବଂ ଠିକ୍ ସମୟରେ ଓଡ଼ିଶା ରାଜ୍ୟ ସରକାର ଆବେଦନ କଲେନି କେନ୍ଦ୍ର ପାଖକୁ ଟାଇମ୍ ଏକ୍ସଟେନସନ୍ ପାଇଁ। ସେଥିପାଇଁ ପରବର୍ତ୍ତୀ ବୈଠକରେ ଟ୍ରିବ୍ୟୁନାଲ ମଧ୍ୟ ଷ୍ଟ୍ରିକ୍ଚର ଦେଲେ ରାଜ୍ୟ ସରକାରଙ୍କୁ। ଆମ
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମହାନଦୀ ବିବାଦର ଶୁଣାଣି ଉପରେ ଦେଇଥିବା ପ୍ରତିକ୍ରିୟାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏହା ବାସ୍ତବରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ବ୍ୟକ୍ତିଗତ ମନ୍ତବ୍ୟ ନୁହେଁ, ବିଜେଡି ଏଭଳି କହିବାକୁ ତାଙ୍କୁ କହିଛି।
ଯଦି ଦେଶ ଦେଶ ଭିତରେ କଥା ହେଉଛି ସମସ୍ୟାର ସମାଧାନ କରିବା ପାଇଁ, ବିବାଦକୁ ସମାଧାନ କରିବା ପାଇଁ, ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ରାଜ୍ୟ ଭିତରେ କଥା ଲାଗିବାଟା ଉଚିତ ନୁହଁ। ମୋତେ ଲାଗୁଛି ଯେ ପ୍ରସନ୍ନ ବାବୁଙ୍କର ଏଇଟା ନିଜର ଭାଷା ନୁହଁ। ତାଙ୍କୁ ଏଭଳିଆ ଭାଷା ଏବଂ ଏଭଳିଆ ବିଷୟ କହିବା ପାଇଁ ବିଜୁ ଜନତା ଦଳ କହିଥିବ। ତାର ସତ୍ତ୍ୱେ ମଧ୍ୟ ମୁଁ କହୁଛି ଯେ ଆପଣ ବିଜୁ ଜନତା ଦଳ ଚାହୁଁଛି କି ଏ ପ୍ରସଙ୍ଗରେ ଓଡ଼ିଶାର କ୍ଷତି, ଏ ପ୍ରସଙ୍ଗରେ ଓଡ଼ିଶାରେ ବିଜେପି ସରକାର କ'ଣ ପଦକ୍ଷେପ ନେଇଛି, ବିଜୁ ଜନତା ଦଳ କ'ଣ ପଦକ୍ଷେପ ନେଇଥିଲା, ଏସବୁ ବିଷୟ ଯଦି ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ବିଧାନସଭା ତ ଆରମ୍ଭ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ବିଧାନସଭା ଠାରୁ ବଡ଼ ପଞ୍ଚାୟତ କେଉଁଟା? ତେଣୁ ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳକୁ, ଇଏ ପ୍ରସଙ୍ଗକୁ ଉତ୍ଥାପନ କରନ୍ତୁ ବିଧାନସଭାରେ। ସତ୍ସାହସ ଯଦି ଅଛି, ଓଡ଼ିଶାର ନ୍ୟାୟ ପାଇଁ ଏବଂ ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ସେମାନେ କ'ଣ କ'ଣ ପଦକ୍ଷେପ ନେଇଥିଲେ କହନ୍ତୁ, ଆଉ ସେମାନେ କେଉଁ କେଉଁ ଘାତକ ଅସ୍ତ୍ର ନିଜେ ହାରିବା ପାଇଁ ତିଆରି କଲେ ଏବଂ ଛତିଶଗଡ଼କୁ ଦେଲେ, ସେଟା ଆମେ କହିବୁ। ଏବଂ ଆମର ମୋଟାମୋଟି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ଭିତରେ କେଉଁ କେଉଁ ପଦକ୍ଷେପ ନେଇଛୁ ଆମେ, ତାର ମଧ୍ୟ ବର୍ଣ୍ଣନା କରିବୁ। ସାରା ଓଡ଼ିଶାବାସୀ ଦେଖିବେ କିଏ ସତ କହୁଛି, କିଏ ମିଛ କହୁଛି।
ତାହେଲେ ଆପଣ ବିତର୍କ ପାଇଁ ଆହ୍ୱାନ କରୁଛନ୍ତି?
ଏକଦମ ବିତର୍କ ପାଇଁ ଆହ୍ୱାନ କରୁଛୁ, ଖୋଲା ବିତର୍କ। ବିଧାନସଭାରେ ବିତର୍କ ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ବିଧାନସଭା ବାହାରେ ଯଦି ବିତର୍କ କରିବା ପାଇଁ ଚାହିଁବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ। ତଥ୍ୟ ଆମ ପାଖରେ ଅଛି ଏବଂ ତଥ୍ୟ ଯଦି ତାଙ୍କ ପାଖରେ ଅଛି, ଥରେ ସତ୍ସାହସ କରନ୍ତୁ କି ଦୁଃସାହସ କରନ୍ତୁ, ଥରେ ବିତର୍କକୁ ବାହାରି ଆସନ୍ତୁ।
ସାର୍, ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ତାରିଖ ଧାର୍ଯ୍ୟ କରିଥିଲା ଯିବା ପାଇଁ, ଆଲୋଚନା ପାଇଁ, ଆପୋଷ ଆଲୋଚନା ପାଇଁ, ତାକୁ ବାତିଲ କାହିଁକି କରାଗଲା ତାର?
ବାତିଲ ଏଇଟା ହେଲା, ଦେଖନ୍ତୁ, ଆପଣ ପରଦିନ ଦେଖିବେ ଜଳ ସମ୍ପଦ ମନ୍ତ୍ରୀ ଓଡ଼ିଶାର ସାଂସଦ ପ୍ରଦୀପ ପୁରୋହିତଙ୍କର ଏହି ପ୍ରସଙ୍ଗର ଉତ୍ତର ମଧ୍ୟ ଦେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ଏ ବିବାଦକୁ ତୁଟେଇବା ପାଇଁ କେନ୍ଦ୍ର ସରକାର ଉଭୟ ରାଜ୍ୟ ସରକାର ଏବଂ ଛତିଶଗଡ଼ ଓଡ଼ିଶା ସରକାରକୁ ପରାମର୍ଶ ଦେଇଛନ୍ତି। ଟ୍ରାଇବୁନାଲ ମଧ୍ୟ ଏ ବିଷୟରେ ଉଭୟ ରାଜ୍ୟକୁ କହିଛି ଯେ ତୁମେ କଥାବାର୍ତ୍ତା ଆରମ୍ଭ କର। ଏବେ କଥାବାର୍ତ୍ତା କରିବୁ ନା ନାହିଁ? ପ୍ରସନ୍ନ ବାବୁଙ୍କର ମତରେ କହୁଥିଲେ କେନ୍ଦ୍ର ପରାମର୍ଶ ଦେଲା, ଟ୍ରାଇବୁନାଲ ଯିଏ ବିଚାର କରୁଛି ସେ ପରାମର୍ଶ ଦେଲା, ଆମେ ମାନନ୍ତୁ ନାହିଁ। କିନ୍ତୁ ଆମର ମିନିଷ୍ଟ୍ରିଆଲ କମିଟି ଆମେ ତୁରନ୍ତ ଗଠନ କରିଦେଲୁନି। ସେମାନେ ତାଙ୍କର ମିନିଷ୍ଟ୍ରିଆଲ କମିଟି ଗଠନ କଲେ ମିନିଷ୍ଟ୍ରିଆଲ କମିଟି ଭିତରେ କଥାବାର୍ତ୍ତା ହେବ। ଆମେ ଛତିଶଗଡ଼ ସାଙ୍ଗେ ଯୋଗାଯୋଗରେ ଅଛୁ, କେନ୍ଦ୍ର ସାଙ୍ଗରେ ମଧ୍ୟ ଯୋଗାଯୋଗରେ ଅଛୁ ଏବଂ ଥରେ ଛତିଶଗଡ଼ର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଗଲା ପରେ କଥାବାର୍ତ୍ତା ଆମର ଆରମ୍ଭ ହେଇଯିବ। କିନ୍ତୁ ତା ଭିତରେ ଯେଉଁଟା ବିଜୁ ଜନତା ଦଳ ସରକାର କଲାନି, ତାକୁ କରିବା ପାଇଁ ଆମେ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛୁ ଯେ ବିଗତ 10 ବର୍ଷ ଭିତରେ ଓଡ଼ିଶାରେ ମହାନଦୀର କେତେ ପାଣି ଆମକୁ ଜଳସେଚନ ପାଇଁ ଆବଶ୍ୟକ ଥିଲା, ମୌସୁମୀ ସମୟରେ କେତେ, ଅଣମୌସୁମୀ ସମୟରେ କେତେ, କେତେ ଆସୁଛି, କେତେ କମିଛି, କେତେ ଆବଶ୍ୟକତା ଅଛି, ଏ ସମସ୍ତ ତଥ୍ୟକୁ ଅନୁଧ୍ୟାନ କରିବା, ଗବେଷଣା କରିବା ଏବଂ ଉପସ୍ଥାପନା କରିବା ପାଇଁ କୁହାଯାଇଛି। ଯଦି ଦେଶ ଦେଶ ଭିତରେ କଥା ହେଉଛି ସମସ୍ୟାର ସମାଧାନ କରିବା ପାଇଁ, ବିବାଦକୁ ସମାଧାନ କରିବା ପାଇଁ, ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ରାଜ୍ୟ ଭିତରେ କଥା ଲାଗିବାଟା ଉଚିତ ନୁହଁ। ମୋତେ ଲାଗୁଛି ଯେ ପ୍ରସନ୍ନ ବାବୁଙ୍କର ଏଇଟା ନିଜର ଭାଷା ନୁହଁ। ତାଙ୍କୁ ଏଭଳିଆ ଭାଷା ଏବଂ ଏଭଳିଆ ବିଷୟ।
ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ଆମେରିକାର ଶୁଳ୍କ ଲାଗିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତ ନାଚୁଛନ୍ତି, ଆପଣମାନେ ବି ନାଚନ୍ତୁ।
8% ଲେସ୍ କରିକି ଆହୁରି ଆମର ଟେକ୍ସଟାଇଲରେ, ଆମର ବିଭିନ୍ନ ଜିନିଷରେ ଆହୁରି ଟ୍ୟାକ୍ସ ବସିସାରିଲାଣି, 11% ବସିସାରିଲାଣି। ତ କି ଚୁକ୍ତି ହେଉଛି? ଦୈନିକ ଦିନ ଦୈନନ୍ଦିନ ଚୁକ୍ତି ବାତିଲ କରି ଆହୁରି ଆଉ ଯୋଉଠି ରେସ୍ପେକ୍ଟ କରାଯାଉଛି, ଡିସରେସ୍ପେକ୍ଟ କରାଯାଉଛି। Now we are dancing at the tune of US. ଯଦି ପ୍ରାଇମ ମିନିଷ୍ଟର ଡ୍ୟାନ୍ସ କରୁଛନ୍ତି ଆମେରିକା ରାଷ୍ଟ୍ରପତିଙ୍କର ଇଙ୍ଗିତରେ ନା ଇଚ୍ଛାକୁ ନା ସନ୍ତୁଷ୍ଟ କରିବା ପାଇଁ, ତ ଆମେ ଦେଶବାସୀ ଡ୍ୟାନ୍ସ କରିବା ବ୍ୟତୀତ ଆମର ପାଖରେ କିଛି ନାହିଁ। ଅର୍ଥ ବ୍ୟବସ୍ଥା ଯାହା 15,000 କୋଟି ଟଙ୍କାର କ୍ୟାସଲେସ୍ ହେଇଯାଇଛି ଭାରତବର୍ଷରେ। ଏଟିଏମ୍ ମାନଙ୍କରେ ଟଙ୍କା ନାହିଁ, ବ୍ୟାଙ୍କ ମାନଙ୍କରେ ଟଙ୍କା ନାହିଁ। କିଏ ବୁଝିବ ଅର୍ଥର କଥା? ମୁଦ୍ରାର ମୂଲ୍ୟ କେତେ ପତନ ହେଇସାରିଲାଣି, ଆପଣ ସେଇଟା ଦେଖନ୍ତୁ। ଲକ୍ଷ ଲକ୍ଷ କୋଟି ଟଙ୍କା ପାଟିରେ ଚୋବେଇଲେ, ବାହାସ୍ଫୋଟ ମାରିଲେ ରାଜ୍ୟ କିମ୍ବା କେନ୍ଦ୍ର ସରକାର, ଦେଶ କିମ୍ବା ରାଜ୍ୟର ଉନ୍ନତି ହେବ ନାହିଁ। 8% ଲେସ୍ କରିକି ଆହୁରି ଆମର ଟେକ୍ସଟାଇଲରେ, ଆମର ବିଭିନ୍ନ ଜିନିଷରେ ଆହୁରି ଟ୍ୟାକ୍ସ ବସିସାରିଲାଣି, 11% ବସିସାରିଲାଣି। ତ କି ଚୁକ୍ତି ହେଉଛି? ଦୈନିକ ଦିନ ଦୈନନ୍ଦିନ ଚୁକ୍ତି ବାତିଲ କରି ଆହୁରି ଆଉ ଯୋଉଠି ରେସ୍ପେକ୍ଟ କରାଯାଉଛି, ଡିସରେସ୍ପେକ୍ଟ କରାଯାଉଛି। Now we are dancing at the tune of US. ଯଦି ପ୍ରାଇମ ମିନିଷ୍ଟର ଡ୍ୟାନ୍ସ କରୁଛନ୍ତି ଆମେରିକା ରାଷ୍ଟ୍ରପତିଙ୍କର ଇଙ୍ଗିତରେ ନା ଇଚ୍ଛାକୁ ନା ସନ୍ତୁଷ୍ଟ କରିବା ପାଇଁ, ତ ଆମେ ଦେଶବାସୀ ଡ୍ୟାନ୍ସ କରିବା ବ୍ୟତୀତ ଆମର ପାଖରେ କିଛି ନାହିଁ। ଅର୍ଥ ବ୍ୟବସ୍ଥା ଯାହା 15,000 କୋଟି ଟଙ୍କାର କ୍ୟାସଲେସ୍ ହେଇଯାଇଛି ଭାରତବର୍ଷରେ। ଏଟିଏମ୍ ମାନଙ୍କରେ ଟଙ୍କା ନାହିଁ, ବ୍ୟାଙ୍କ ମାନଙ୍କରେ ଟଙ୍କା ନାହିଁ। କିଏ ବୁଝିବ ଅର୍ଥର କଥା? ମୁଦ୍ରାର ମୂଲ୍ୟ କେତେ ପତନ ହେଇସାରିଲାଣି, ଆପଣ ସେଇଟା ଦେଖନ୍ତୁ। ଲକ୍ଷ ଲକ୍ଷ କୋଟି ଟଙ୍କା ପାଟିରେ ଚୋବେଇଲେ, ବାହାସ୍ଫୋଟ ମାରିଲେ ରାଜ୍ୟ କିମ୍ବା କେନ୍ଦ୍ର ସରକାର, ଦେଶ କିମ୍ବା ରାଜ୍ୟର ଉନ୍ନତି ହେବ ନାହିଁ। 8% ଲେସ୍ କରିକି ଆହୁରି ଆମର ଟେକ୍ସଟାଇଲରେ, ଆମର ବିଭିନ୍ନ ଜିନିଷରେ ଆହୁରି ଟ୍ୟାକ୍ସ ବସିସାରିଲାଣି, 11% ବସିସାରିଲାଣି। ତ କି ଚୁକ୍ତି ହେଉଛି? ଦୈନିକ
ବଦଳୁଛି, ଶ୍ରମିକମାନଙ୍କର କାମ କରିବାର ସ୍ୱଭାବ ବି ବଦଳୁଛି। ଭାରତ ସରକାର ଶିକ୍ଷା ବିଭାଗର ଦାୟିତ୍ୱଧାରୀ ଭାବେ ମୁଁ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେଉଛି, ସେ ଅନୁସାରେ ଭାରତବର୍ଷର ଶ୍ରମିକ ଶକ୍ତିକୁ ବି ଅନେକ ସୁଧାର ସହ ଯୋଡ଼ିବା, କାମ କରିବା ସହ ପାଠ ପଢ଼ିବା, ୟାର ବ୍ୟବସ୍ଥା ଆଜି ଜାତୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇପାରିଛି। ଆମର ଦେଶରେ ପାଖାପାଖି 50 କୋଟି ଲୋକ କାମ କରନ୍ତି। କାମ କରିବା ବୟସରେ 90 କୋଟି ଲୋକ ଅଛନ୍ତି। ଏଥିରୁ 50 କୋଟି ଲୋକ କାମ କରନ୍ତି। ଏମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍କିଲ୍, ରିସ୍କିଲ୍, ଅପସ୍କିଲ୍ କରିବାର ଆବଶ୍ୟକତା ଅଛି। ମଜଦୁର ସଂଘ ଇଏ ଦାୟିତ୍ୱକୁ ଦେଶରେ ନିର୍ବାହ କରିବ। ମଜଦୁର ସଂଘ ଆଜି ଦେଶର ଶ୍ରମ ଶକ୍ତି ଭିତରେ ଜାତୀୟତାବାଦ ତିଆରି କରିବା, ଦାୟିତ୍ୱବୋଧ ତିଆରି କରିବା, ଦେଶକୁ ଦେଶପ୍ରେମୀ କରିବାରେ ବହୁତ ସଫଳ ପ୍ରୟାସ କରିଛି। ମୁଁ କୃତଜ୍ଞତା ଜଣାଉଛି ପୁଣି ଆଉ ଥରେ ମଜଦୁର ସଂଘକୁ।
ବୈଷୟିକ ଅଭିବୃଦ୍ଧି ଦେଖନ୍ତୁ,
ଭାରତର ଶ୍ରମ ଶକ୍ତି ବହୁତ ବିବେକୀ, ବହୁତ ଆଧୁନିକ। ସେମାନେ ସମୟ ହିସାବରେ ବିଗତ ଦିନରେ ବି ଅନୁଭବ ଅଛି, ଯେବେ ଯେବେ ବି ଏହି ପ୍ରକାର କୌଣସି ଆହ୍ୱାନ ଆସିଛି, ଭାରତର ୱାର୍କ ଫୋର୍ସ, ଭାରତର ମଜଦୁର ମାନେ ୟାକୁ, ଶ୍ରମଶକ୍ତି ୟାକୁ ଗ୍ରହଣ କରିଛି। ଏଆଇ ହଉ କିମ୍ବା ଡିଜିଟାଲାଇଜେସନ, ୟାକୁ ଗ୍ରହଣ କରା ବଦଳୁଛି। ଶ୍ରମିକମାନଙ୍କର କାମ କରିବାର ସ୍ୱଭାବ ବି ବଦଳୁଛି। ଭାରତ ସରକାର ଶିକ୍ଷା ବିଭାଗର ଦାୟିତ୍ୱଧାରୀ ଭାବେ ମୁଁ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନ ହେଉଛି ସେ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।